ବନ୍ଧୁଗଣ ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ବକ୍ତବ୍ୟ ଯୁଦ୍ଧିଷ୍ଠିର ଧର୍ମବକ ସମ୍ବାଦ। କିଏ ଦୁନିଆରେ ସବୁଠାରୁ ସୁଖୀ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ, ପ୍ରକୃତରେ ଧର୍ମର ପନ୍ଥା କ'ଣ, ଏସବୁ ବର୍ଣ୍ଣନା କରାଯାଇଛି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନ ଉତ୍ତର ଯେ ପ୍ରକୃତରେ ଦୁନିଆର ସବୁଠୁ ବଡ଼ ବାର୍ତ୍ତା କ'ଣ, ଏହି ବାବଦରେ ଶ୍ଲୋକ ଆବୃତ୍ତି କରିବା। ଦେଖନ୍ତୁ, ପୃଥିବୀ ବିଭାଣ୍ଡଂ ଗଗନୋପିଧାନଂ ସୂର୍ଯ୍ୟାଗ୍ନିନାଂ ରାତ୍ରୌ ଦିବେନ୍ଧନେନ ମାସଋତୁଦର୍ଭି ପରିଘଟନେନ ଭୂତାନି କାଳ ପଚତି ବାର୍ତ୍ତା। ପୃଥିବୀ ଭାଣ୍ଡଂ ଗଗନୋପିଧାନଂ, ଏ ସୃଷ୍ଟିରେ ପୃଥିବୀ ହେଉଛି ହାଣ୍ଡି ସଦୃଶ। ପୃଥିବୀ ଭାଣ୍ଡଂ ଗଗନୋପିଧାନଂ, ଏ ଆକାଶ ଶୂନ୍ୟ ମହାଶୂନ୍ୟ, ଇଏ ହେଉଛି ଚୁଲି। ଚୁଲିରେ କ'ଣ ହେଇଛି ନା ହାଣ୍ଡିକି ବସାଯାଇଛି। ଆକାଶ ରୂପକ ଚୁଲିରେ ପୃଥିବୀ ରୂପକ ହାଣ୍ଡିକୁ ବସାଯାଇଛି। ସୂର୍ଯ୍ୟାଗ୍ନିନାଂ ରାତ୍ରୌ ଦିବେନ୍ଧନେନ, ସୂର୍ଯ୍ୟ ହେଉଛି ଅଗ୍ନି। ଯେମିତି ଆମେ ଭାତ ରୋଷେଇ କରିବା ନିମିତ୍ତ କ'ଣ କରନ୍ତି ନା ଚୁଲି, ଚୁଲି ପରେ ହାଣ୍ଡି, ହାଣ୍ଡିରେ କ'ଣ କରନ୍ତି ନା ତଳେ ନିଆଁ ଲଗାନ୍ତି। ଠିକ୍ ସେହିପରି ସୂର୍ଯ୍ୟାଗ୍ନିନାଂ, ସୂର୍ଯ୍ୟ ଅଗ୍ନିର କାମ କରୁଛି ଏବଂ ରାତ୍ରୌ ଦିବା ଇନ୍ଧନେନ, ରାତି ଆଉ ଦିନ, ଦିନ ରାତି, ଦିନ ରାତି, ଦିନ ରାତି, ଇଏ ସବୁ ହେଉଛି କାଷ୍ଠର କାମ କରୁଛନ୍ତି, ଅର୍ଥାତ୍ ଇଏ କାଠର କାମ କରୁଛନ୍ତି। ଦିନ ରାତି, ଦିନ ରାତି ରୂପକ କାଠକୁ ସୂର୍ଯ୍ୟ ରୂପକ ଅଗ୍ନି ଜଳଉଛି। ମାସ ଋତୁ ଉର୍ବି, ମାସ ଋତୁ ଉର୍ବି ଅର୍ଥ ମାସ ଋତୁ ରୂପକ ଜାଲି ଚଟୁ ଦ୍ୱାରା ଘଣ୍ଟାଯିବ। ମାସ ଋତୁ ଉର୍ବି ପରିଘଟନେନ ଅର୍ଥାତ୍ ତାକୁ ଘଣ୍ଟାଯିବ। କ'ଣ ହବ ନା ଭୂତାନି କାଳ ପଚତି ବାର୍ତ୍ତା। କାଳ ଯେ ସମୟ, ସେ କ'ଣ କରୁଛି ନା ଏଇ ସମସ୍ତ ଭୂତ ପ୍ରାଣୀମାନଙ୍କୁ ଏ ହାଣ୍ଡିରେ ପକେଇ ତାକୁ ରୋଷେଇ କରୁଛି, ଅର୍ଥାତ୍ ପଚଉଛି। ତେଣୁ ଏଇଟା ହେଲା ସବୁଠୁ ବଡ଼ ଦୁନିଆର ବଡ଼ ବାର୍ତ୍ତା ବା ବଡ଼ ଘଟଣା ଯେ କେବଳ ଏଇ କଥା ଚାଲିଛି। ଯାବତ ଜନନಂ ତାବତ ମରଣ, ଏ ଖାଲି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ମଣିଷ ବୁଲୁଛି ଏବଂ ଏ ପୃଥିବୀ ପକା ହାଣ୍ଡିରେ କାଳ କ'ଣ କରୁଛି ନା ତାକୁ ରୋଷେଇ କରୁଛି।